ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବୈଶାଳୀ ସାହୁ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୈଶାଳୀ କ୍ରିଏଟିଭ୍ସକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜଗନ୍ନାଥଙ୍କ ବିଷୟରେ ଛୋଟିଆ କାହାଣୀଟିଏ, ଯାହାର ନାମ ହେଉଛି ଶ୍ରୀମନ୍ଦିର ଏବଂ କଳ୍ପବଟ। ସୃଷ୍ଟିଠାରୁ ପୁନଶ୍ଚ ପ୍ରଳୟ ପର୍ଯ୍ୟନ୍ତ, ପ୍ରଳୟଠାରୁ ପୁନଶ୍ଚ ସୃଷ୍ଟି ପର୍ଯ୍ୟନ୍ତ ସମୟକୁ କଳ୍ପ ବୋଲି କୁହାଯାଏ, ଯାହା ବୃକ୍ଷ ରୂପରେ ଶ୍ରୀମନ୍ଦିରର ବେଢ଼ା ଭିତରେ ପୂଜା ପାଉଛି। ଏହି କଳ୍ପଟି ସର୍ବପ୍ରାଚୀନ, କଳ୍ପଟି ସର୍ବପ୍ରାଚୀନ। ଏହି କଳ୍ପବଟ ମୂଳରେ ଯିଏ ଯୋଗ ସାଧନ କରେ, ତାର ସିଦ୍ଧି ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଏହି କଳ୍ପବଟକୁ ଯିଏ ତିନିବାର ପରିକ୍ରମା କରେ, ତାହାର କାର୍ଯ୍ୟସିଦ୍ଧି ହୁଏ ବୋଲି ବିଶ୍ୱାସ ରହିଛି। ଏହି କଳ୍ପବଟ ଠାରେ ଜୀବ ଏବଂ ପରମ ନାମକ ଦୁଇଟି ବୃକ୍ଷ ବାସ କରନ୍ତି, ଦୁଇଟି ପକ୍ଷୀ ବାସ କରନ୍ତି ବୋଲି ବିଶ୍ୱାସ ରହିଛି। ବିବାହିତ ମହିଳାମାନେ ଏହି କଳ୍ପବଟକୁ ତିନି ପରିକ୍ରମା କଲେ ଏହି ପୁତ୍ର ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଏହି କଳ୍ପବଟଟି ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ। ଏହି କଳ୍ପବଟକୁ ଜଗି ରହିଛନ୍ତି ମା ବାଟମଙ୍ଗଳା ଏବଂ ବଟଗଣେଶ। କେତେକ ପୌରାଣିକ ତଥ୍ୟ ଅନୁସାରେ, ଯେତେବେଳେ ମହାଭାରତ ସମୟରେ, ମହାଭାରତ ଯୁଦ୍ଧ ସମୟରେ ଯେତେବେଳେ ପାଣ୍ଡବ ଶ୍ରୀକୃଷ୍ଣଙ୍କର ଦେହ ଅବସାନ ଘଟିଥିଲା, ସେତେବେଳେ ପାଣ୍ଡବମାନେ ଏହାକୁ ପୁରୁଷୋତ୍ତମଙ୍କ ବଟ କୁଣ୍ଡରେ ଆଣି ପୋତି ଦେଇଥିଲେ। ଆଉ ଗୋଟିଏ କଥା ହେଉଛି, ଯେତେବେଳେ ପାତାଳ ଯୁଦ୍ଧ ହୋଇଥିଲା, ସେତେବେଳେ ସତ୍ୟଭାମାଙ୍କ ଅନୁରୋଧ କ୍ରମେ ଏହି କଳ୍ପବଟକୁ ଶ୍ରୀକୃଷ୍ଣ ଦ୍ୱାରିକାକୁ ନେଇ ଆସିଥିଲେ ବୋଲି କୁହାଯାଉଛି। ଆଉ ଗୋଟିଏ କଥା ହେଉଛି, ଦେବରାଜ ଇନ୍ଦ୍ରଙ୍କର ହସ୍ତୀ ଐରାବତ ଏହି କଳ୍ପବଟଟିକୁ ଓପାଡ଼ି ଆଣି ସ୍ୱର୍ଗପୁର ରଖିଥିଲେ ବୋଲି କୁହାଯାଉଛି। ଏହି କଳ୍ପବଟଟି ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଛି ବୋଲି କୁହାଯାଉଛି। ଏହି କଳ୍ପବଟରେ ଚାରୋଟି ଶାଖା ରହିଛି। ଏହି ଚାରୋଟି ଶାଖା ହେଉଛି ଚାରୋଟି ବେଦ, ଯେଉଁଟାକି ପୂର୍ବ ଶାଖାରେ ରହିଛି ଋଗ୍ବେଦ, ପଶ୍ଚିମ ଶାଖାରେ ରହିଛି ଯଜୁର୍ବେଦ, ଉତ୍ତର ଶାଖାରେ ରହିଛି ସାମବେଦ ଏବଂ ଦକ୍ଷିଣ ଶାଖାରେ ରହିଛି ଅଥର୍ବ ବେଦ। ଏହି ଶାଖାମାନଙ୍କରେ ପ୍ରାୟ 50ଟି ପତ୍ର ରହିଛି। ଡାଳମାନଙ୍କରେ 48ଟି ପତ୍ର ଏବଂ ପାଦଦେଶରେ ଦୁଇଟି ଲେଖାଏଁ ପତ୍ର ରହିଛି। ଏହି ବୃକ୍ଷଟି 50 ବର୍ଷର ଗଛ ଭାବରେ ବିଦ୍ୟମାନ।